ସ୍ଥାନୀୟ ଜିଆଇଇଟି ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଭବିଷ୍ୟନିଧି ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟ ବ୍ରହ୍ମପୁର ପକ୍ଷରୁ ଇ-ନାମାଙ୍କନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସହାୟକ ଭବିଷ୍ୟନିଧି ଆୟୁକ୍ତ ସଞ୍ଜୟ କୁମାର ରଥ ଏବଂ ପ୍ରବର୍ତ୍ତନ ଅଧିକାରୀ ଧୀରେନ୍ଦ୍ର କୁମାର ଦଳାଇ ପ୍ରମୁଖ ଯୋଗଦେଇ ଏହି ଇ-ନାମାଙ୍କନ ବ୍ୟବସ୍ଥା ଦ୍ୱାରା କର୍ମଚାରୀମାନେ କିପରି ଭାବରେ ଭବିଷ୍ୟନିଧି ସଂଗଠନ ଦ୍ୱାରା ପ୍ରଦତ୍ତ ଭବିଷ୍ୟନିଧି ପାଣ୍ଠି, ପେନ୍ସନ୍ ତଥା ବୀମା ସୁବିଧା ଅନଲାଇନ୍ ମାଧ୍ୟମରେ ବିନା ବାଧାରେ ସହଜରେ ଉଠାଣ ସମ୍ପର୍କରେ ସୂଚନା ଦେଇଥିଲେ। ଭବିଷ୍ୟନିଧି ସଂଗଠନ ରାୟଗଡ଼ା କାର୍ଯ୍ୟାଳୟର ବରିଷ୍ଠ ସହାୟକ ମନୋରଞ୍ଜନ ସାହୁ ପ୍ରୋଜେକ୍ଟର ମାଧ୍ୟମରେ କିପରି ଭାବରେ ଇ-ନାମାଙ୍କନ ଦାଖଲ କରିବେ ତାହା ସୋପାନକ୍ରମେ ବୁଝାଇଥିଲେ।
Before I start, I request other than GIT, those are
Sir, actually they have come from Berhampur EPF office. Okay. So thank you, sir. I request sir to just address the gathering. So we have, sir, both teaching and
Enforcement Officer Mr. D.K. Dalai, my Social Security Assistant Mr. Manoranjan is there. All the faculties, staffs, also some establishment representative. We will have the question and session. Anybody is free to, after these issues, anything, any doubt pertain to PF, we are quite free on that. We will discuss, we will clear your doubt. Without any hesitation, you can put that after the session is over. First of all, let me tell, for a long time other parts of Odisha, but I really analyze the brand name of GIT and other happenings in the Gunupur. I really try to correlate coming of SUM, coming of KIIT, coming of SBM definitely is a matter of good fortune for Odisha.
ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଏନ୍ଭିଜେ ରାଓ ଯୋଗଦେଇ ବିଶ୍ୱବିଦ୍ୟାଳୟ ପରିସରରେ ଏହି ଇ-ନାମାଙ୍କନ ପ୍ରକ୍ରିୟା ନିମନ୍ତେ ଏକ ସ୍ୱତନ୍ତ୍ର କକ୍ଷ ପ୍ରତିଷ୍ଠା କରିବା ନେଇ ସୂଚନା ଦେଇଥିଲେ। ତେବେ ଶିବିରରେ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ, କର୍ମଚାରୀଙ୍କ ସମେତ ଗାନ୍ଧୀ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିରର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।